ଆକାଶ ମାର୍ଗରୁ ସିଧା ପୃଥିବୀକୁ ଯଦି କୌଣସି ଧର୍ମ ପ୍ରଥମେ ଯଦି ଆସିଛି, ସେଇ ଧର୍ମ ହେଉଛି ସନାତନ ହିନ୍ଦୁ ଧର୍ମ। ସନାତନ ହିନ୍ଦୁ ଧର୍ମ ପ୍ରଥମେ ପୃଥିବୀ ପୃଷ୍ଠକୁ ଆସିଛି। ସେଇଟା ମୁଁ କହୁନି, ଜଣେ ମୁସଲିମ ମୌଲାନା କହୁଛନ୍ତି। ଜଣେ ମୁସଲିମ ସମୁଦାୟରେ ଯାହାକୁ ମହାଗୁରୁ ବୋଲି କୁହାଯାଉଛି, ସେଇ ମହାଗୁରୁ କହୁଛନ୍ତି କି ଯଦି ପୃଥିବୀ ପୃଷ୍ଠକୁ ଗୋଟେ ପ୍ରଥମେ ଯେଉଁ ଧର୍ମ ଆସେ, ସେ ହେଉଛି ସନାତନ ହିନ୍ଦୁ ଧର୍ମ। ପ୍ରଥମେ ଶୁଣନ୍ତୁ, ତାପରେ ଉପରେ ଡିସ୍କସ୍ କରିବା।
सनातन और इस्लाम, ये दो अलग अलग धाराएं हैं जो कभी नहीं मिलेंगी, या सनातन भी वही बात कहता है जो इस्लाम कहता है?
सनातन ही सबसे पहले जो सीधे आसमान से पृथ्वी पर आया, आदिकाल से जो है और जो अनादिकाल तक रहेगा, उसका नाम है सनातन।
ଆପଣମାନେ ଦେଖିଲେ କି ପ୍ରଥମେ ସନାତନ ହିନ୍ଦୁ ଧର୍ମ ପୃଥିବୀ ପୃଷ୍ଠକୁ ଆସିଥିଲେ ସିଧା ଆକାଶ ମାର୍ଗରୁ। ଏଇଟା ଆମେ କହୁନୁ, ସନାତନ ହିନ୍ଦୁ ଧର୍ମର ଲୋକମାନେ କହୁନୁ, ଏଇଟା ହେଉଛି ମୁସଲିମ ଧର୍ମର ଲୋକମାନେ କହୁଛନ୍ତି, ଯିଏକି ଗୁରୁ କା ଗୁରୁ, ମହାନ ଗୁରୁ ମୁସଲିମ ଧର୍ମର। ତ ଭାଇ, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଜାକିର ନାଇକ, ଯିଏ ସନାତନ ହିନ୍ଦୁ ଧର୍ମ ଉପରେ ସବୁବେଳେ ବିରୋଧ ଉପରେ ବିରୋଧ, ସବୁବେଳେ ଉଲ୍ଟା ଫୁଲଟା କହୁଥାନ୍ତି, ଆଜି ତାରି ମୁହଁରେ ଆଜି ସନାତନ ହିନ୍ଦୁ ଧର୍ମର ଜୟ ଜୟକାର। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି।
और हमारे बाप दादा पहले कहीं ना कहीं हिंदू तो होंगे, तो हमारे बाप दादा जाते थे मंदिर, तो अभी जा रहे हैं मस्जिद।
इनकी बातों को सुन के बहुत सारे लोगों के पिछुआड़े में भट्टी जल गई है। वैसे देखते हैं कि कौन कौन इनको गाली देता है।
ଆପଣମାନେ ଶୁଣିଲେ କି ତାଙ୍କ ପୂର୍ବପୁରୁଷ କେହି ନା କେହି ତାଙ୍କେ ହିନ୍ଦୁ ଥିଲେ, ସନାତନ ହିନ୍ଦୁ ଧର୍ମ ଥିଲେ। ସେଇଥିପାଇଁ ସେମାନେ ଆଜି ସନାତନ ହିନ୍ଦୁ ଧର୍ମକୁ ଜାଣିପାରୁଛନ୍ତି। ସେମାନେ ତାଙ୍କର ପୂର୍ବପୁରୁଷ ଯେହେତୁ ସନାତନ ହିନ୍ଦୁ ଧର୍ମ ଥିଲେ, ଧର୍ମରେ ଥିଲେ, ସେମାନେ ମନ୍ଦିର ଯାଉଥିଲେ, ପୂଜା କରୁଥିଲେ, ପାଠ କରୁଥିଲେ, ସବୁକିଛି କରୁଥିଲେ। କିନ୍ତୁ ଆଜି ତାଙ୍କେ ଜବରଦସ୍ତି କନଭର୍ଟ ହେଇଛନ୍ତି, ତ ତାଙ୍କୁ କନଭର୍ଟ କରାଯାଇଥିଲା, ତ ସେଇଥିପାଇଁ ସେମାନେ ମୁସଲିମ ହେଇଛନ୍ତି ଆଉ ସେମାନେ ମସଜିଦ ଯାଉଛନ୍ତି। ଏଇଟା ଆମେ କହୁନୁ, ଏଇଟା ମୁସଲିମ ଜଣକ କହୁଛନ୍ତି। ଭାଇ, ଯଦି ପ୍ରଥମେ ତ ଆପଣ ଦେଖିଲେ, ସିଧା ଆକାଶ ମାର୍ଗରୁ ଯଦି କିଏ ପ୍ରଥମେ କେଉଁ ଧର୍ମ ଆସେ, ସେ ହେଉଛି ସନାତନ ଧର୍ମ। ଆଉ ସେକେଣ୍ଡ ଭିଡ଼ିଓରେ ଦେଖିଲେ କି ତାଙ୍କ ପୂର୍ବପୁରୁଷ, ମୁସଲିମର ପୂର୍ବପୁରୁଷ କାହିଁ ନା କାହିଁ ସନାତନ ହିନ୍ଦୁ ଧର୍ମରେ ଥିଲେ, ପୂଜା ପାଠ କରୁଥିଲେ, ମନ୍ଦିର ଯାଉଥିଲେ। ଆଜି ସେମାନଙ୍କର କନଭର୍ଟ ହେଇଥିବାରୁ ବା ତାଙ୍କୁ ଜବରଦସ୍ତି କନଭର୍ଟ କରାଯାଇଥିବାରୁ ସେମାନେ ଆଜି ମସଜିଦ ଯାଉଛନ୍ତି। ତ ଆଜି ଏମାନଙ୍କୁ ଜଣାପଡ଼ୁଛି, ଆଜି ଏମାନଙ୍କର ମାଇଣ୍ଡ ଓପନ୍ ହେଉଛି କି ସେମାନେ ସନାତନ ହିନ୍ଦୁ ଧର୍ମରେ ଥିଲେ ଆଉ ସନାତନ ଧର୍ମରେ ମରିବେ। ଭାଇ, ସନାତନ ହିନ୍ଦୁ ଧର୍ମ ପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।